ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଥର ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ତେବେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ମାଙ୍କ ଦର୍ଶନ ବ୍ୟବସ୍ଥା କରିଛନ୍ତି କିଛି ପୂଜା କମିଟି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ନୋଏଡ଼ା ସେକ୍ଟର-୫କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନ କଣ କେମିତି ବ୍ୟବସ୍ଥା କରାଯାଇଛି? ଦର୍ଶକମାନେ କିପରି, ଭକ୍ତମାନେ କିପରି ମାଙ୍କର ଅପୂର୍ବ ରୂପର ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କଣ କରାଯାଇଛି ଏବଂ କରୋନା କଟକଣା ଭିତରେ ବିଶେଷ ପ୍ରସ୍ତୁତି କଣ କରାଯାଇଛି ମଣ୍ଡପରେ?
ନିଶ୍ଚିତ ଭାବେ ବନ୍ଦିତା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଅଛି ନୋଏଡ଼ା ସ୍ଥିତ ହରୁଲାର କଳିଙ୍ଗ ଦୁର୍ଗା ପୂଜା କମିଟି ନିକଟରେ ଯେଉଁ ପୂଜା କରାଯାଇଛି ସେଠାରେ ମୁଁ ଉପସ୍ଥିତ ଅଛି। ସିଧାସଳଖ ଗୋଟିଏ ମୁଖ୍ୟ କଥା କହିବା ପାଇଁ ଚାହିଁବି, ଯେଉଁ କଳିଙ୍ଗ ଦୁର୍ଗା ପୂଜା କମିଟି ହେଉଛି ତାକୁ ପ୍ରବାସୀ ଓଡ଼ିଆମାନେ କରିଛନ୍ତି ଏବଂ 22 ବର୍ଷ ହେବ ସେମାନେ ଏଠାରେ ପୂଜା କରୁଛନ୍ତି ମାଙ୍କର। ଆପଣଙ୍କୁ ସିଧାସଳଖ ମୁଁ ମୂର୍ତ୍ତି ଦେଖିବା ପାଇଁ ଚାହିଁବି ମାଙ୍କର। ଯେଉଁ କୋଭିଡ କଥା କହୁଥିଲେ, କୋଭିଡର ଗାଇଡଲାଇନକୁ ଦୃଷ୍ଟିରେ ରଖି ଯେଉଁ ମାଙ୍କ ମୂର୍ତ୍ତିକୁ 5 ଫୁଟ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି, ସାମାଜିକ ଦୂରତାକୁ ବଜାୟ ରଖାଯାଇଛି, ଯେଉଁଭଳି ଭାବେ କି ସାନିଟାଇଜ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁଭଳି ଭାବେ କି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଦୀର୍ଘ 4 ଦିନ ହେବ ଏଠାରେ ମାଙ୍କର ପୂଜାର୍ଚ୍ଚନା ହେଉଥିଲା। ଆଜି ସକାଳେ ମାଙ୍କର ନବମୀ ପୂଜା ସରିଯାଇଛି, ତାପରେ ଏବେ ବିସର୍ଜନ ପୂଜା ମଧ୍ୟ ଏଠାରେ ହେଇଯାଇଛି କିଛି ସ୍ଥାନରେ। ଯେଭଳି ଭାବେ ଓଡ଼ିଶାରେ ମଧ୍ୟ ଆଜି ନବମୀ ପୂଜା କରାଯାଇଥିଲା, ସନ୍ଧ୍ୟାବେଳକୁ ଦଶହରା ମଧ୍ୟ ପାଳନ କରାଯାଉଛି। ଆଜି ଏଠାରେ ଦଶହରା କରାଯାଇ ଏବଂ ବିସର୍ଜନ ପୂଜା ମଧ୍ୟ ହେଇଯାଇଛି। ସକାଳୁ କ'ଣ କ'ଣ ବିଧି ରହିଥିଲା, ମାଙ୍କର କ'ଣ କ'ଣ ପୂଜା ହୋଇଥିଲା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ସ୍ୱତନ୍ତ୍ର ଭାବେ ଓଡ଼ିଶାରୁ ଆସିଛନ୍ତି। ନନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କ'ଣ ମାଙ୍କର ପୂଜା ହେଇଛି, ମାଙ୍କର ପୂଜାରେ କ'ଣ କ'ଣ ବିଧି ରହିଥିଲା, ନୂଆ କ'ଣ ରହିଛି ଏଥର ପୂଜାରେ?
ଆମର ଆଜି ଯେଉଁ ଷଷ୍ଠୀ କତରୁ ବେଲବରଣୀ କତରୁ ଏବଂ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ବିଧି ଚାଲି ଆସୁଛି ଏବଂ ବେଲବରଣ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ ବର୍ଷ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ନବମୀ, ଦଶମୀ ଏ ବର୍ଷ ଯେଉଁ ଭାବରେ ପାଞ୍ଜି ଅନୁସାରେ ପୂଜା ଅର୍ଚ୍ଚନା ମାଆଙ୍କର ହେଇଛି। ଆଜି ହେଉଛି ନବମୀ, 11ଟା 13 ପର୍ଯ୍ୟନ୍ତ ନବମୀ ଅଛି ଥିଲା ଏବଂ 11ଟା 13 ପରେ ଦଶମୀ ବିହିତ ଆସିଯାଇଥିଲା। ଏଇ ଦଶମୀ ବିହିତରେ ଆମେ କ'ଣ କଲୁ ନା ମାଆଙ୍କର ବିସର୍ଜନ, ଯିଏକି ମାଆଙ୍କର ବିଜୟା ଦଶମୀ ଯାହାକୁ କୁହାହୁଏ, ସେ ବିଜୟା ଦଶମୀ ବା ବିସର୍ଜନ ମାଆଙ୍କୁ ଆଜି ଆମେ ପୂର୍ଣ୍ଣ ଆହୁତି ଦେଲୁ। ପୂର୍ଣ୍ଣ ଆହୁତି ତାଙ୍କର କମିଟି ନାଇଁ ସାର୍?
ନିଶ୍ଚୟ ଭାବେ ନନା, ଯେଭଳି ଭାବେ ଆପଣ କହୁଥିଲେ କି ମାଙ୍କର ବିସର୍ଜନ ପୂଜା ମଧ୍ୟ ଆଜି ସରିଯାଇଛି। 11ଟା 13 ପର୍ଯ୍ୟନ୍ତ ନବମୀ ଥିଲା, ତେଣୁ ସକାଳୁ ନବମୀ ପୂଜା କରାଯାଇଥିଲା, ତାପରେ ଦଶମୀ ବିହିତ ବିଜୟା ଦଶମୀ କରାଯାଇ ବିସର୍ଜନ ମଧ୍ୟ ହୋଇଯାଇଛି। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଦୁର୍ଗା ପୂଜା କମିଟିର ଆୟୋଜକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ତାଙ୍କର ଏଥର ପୂଜାରେ ନୂଆ କ'ଣ ରହିଥିଲା, କିଭଳି କରିଛନ୍ତି ପୂଜା ଏଥର। ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କର ପୂଜା ଏଥର କଲେ କି କ'ଣ ନୂଆ ରହିଥିଲା ଏଇ ପୂଜାରେ?
ଦୀର୍ଘ 22 ବର୍ଷ ଆମେ ପୂଜା କରୁଥିଲୁ। ଆମେ ପୂଜାରେ ୟାଥର ବଡ଼ ପେଣ୍ଡେଲ, ବଟ୍ ପୁଣି ଓଡ଼ିଶାର ଆମର ଯାତ୍ରା ଶିବାନୀ, ଗୌରୀ, ପାର୍ବତୀ ସବୁ ପେଣ୍ଡେଲ ଆମ ଇଏ ପେଣ୍ଡେଲକୁ ଆସି ସାରିଛନ୍ତି। ଇଏ କୋଭିଡ଼-19 ପାଇଁ ଇଏ ବର୍ଷ ଆମକୁ ଅଥରିଟି ଯେଉଁ ନୋଏଡ଼ା ଅଥରିଟି, ୟୁପି ସରକାର ନେ ପରମିସନ୍ ଦେଇନଥିଲେ। ବଟ୍ ଆମେ ତ ପୂଜା କରିବୁ। ସେ କହିଲେ ନା ଭାଇ, ପୂଜା ପାଇଁ ଆମେ ଜାଗା ଦେବୁ ନା, ତମେ ଗୋଟେ।
ନିଶ୍ଚିତ ଭାବେ କରୋନା ପାଇଁ ଆପଣ ପୂଜା କରିପାରି, ମାନେ ଯେଉଁଭଳି ଭାବେ ଯେଉଁ ଯେଉଁ ବ୍ୟବସ୍ଥା ଥିଲା, ପ୍ରସାଦର ବଣ୍ଟନ ଥିଲା, ସେ ସବୁ 4 ଦିନ ଧରି ଯେଉଁଭଳି ଭାବେ ଆପଣ ପୂଜା କରନ୍ତି ସେ ଉପରେ ନିଶ୍ଚିତ ଭାବେ ରୋକ ଲାଗିଯାଇଛି। କିନ୍ତୁ ତଥାପି ଆପଣଙ୍କର କ'ଣ ବ୍ୟବସ୍ଥା କରିଥିଲେ ଆଜି, ଯେଉଁଭଳି ଭାବେ କହୁଥିଲେ ଟିକେ ଆଗରୁ ପ୍ରସାଦ ବଣ୍ଟନ କଥା କହୁଥିଲେ, ତା ଉପରେ କହିଥିଲେ।
ଆମେ ଏ ବର୍ଷ କରୋନା ପାଇଁ ଆମର ଭଣ୍ଡାର କ୍ୟାନସେଲ୍ କରିଦେଇଛୁ। ଆମେ 4 ଦିନ ହେଲେ ପୂଜା କରି ଆସିଥିଲୁ। ଆଜି ନବମୀ ପାଇଁ ଓନ୍ଲି 100 ଲୋକଙ୍କ ପାଇଁ ଆମେ ଭଣ୍ଡାରା କରିଛୁ ଆୟୋଜନ। ସେ ବି
ବ୍ୟବସ୍ଥା କରିଥିଲେ। ଯେଉଁଭଳି ଭାବେ ପୂର୍ବରୁ ପୂଜା ହୁଏ, ଯେଉଁଭଳି ଭାବେ ଆପଣ କହୁଥିଲେ ଯାତ୍ରା ହୁଏ, ପ୍ରବାସୀ ଓଡ଼ିଆ ମାନେ ଏଠାରେ ଯାତ୍ରା ଆୟୋଜନ କରିଥାନ୍ତି, ଶିବାନୀ ଗଣନାଟ୍ୟ ହଉ କିମ୍ବା ତୁଳସୀ ଗଣନାଟ୍ୟ, ଏଠାରେ ଉପସ୍ଥିତ ରହିକି ଯୋଉ ପୂଜାରେ ଗୋଟେ ଯୋଉ ହୋଇଥାଏ ସବୁ ପ୍ରବାସୀ ଓଡ଼ିଆ
ପୂଜା କରାଯାଏ ସେଠାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା, ବର୍ତ୍ତମାନ ସେଇ ଆଡମ୍ବର ନାହିଁ, କିନ୍ତୁ ନିରାଡମ୍ବର ଭାବରେ ବି ସମସ୍ତ କୋଭିଡ ଗାଇଡଲାଇନ ନିୟମର ଅନୁପାଳନ ସହ ବର୍ତ୍ତମାନ ଦୁର୍ଗା ପୂଜାକୁ ବେଶ ଧୁମଧାମରେ ସେଠାରେ ପାଳନ କରାଯାଇଛି। ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ।